ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ହିଂସା। ନଦିଆ, ଶାନ୍ତିପୁର ଏବଂ ଭାଙ୍ଗର ସମେତ ବିଭିନ୍ନ ସ୍ଥାନରୁ ଗଣ୍ଡଗୋଳ ଏବଂ ଭଙ୍ଗାରୁଜାର ଖବର। ନଦିଆରେ ବିଜେପି ଏଜେଣ୍ଟଙ୍କୁ ଆକ୍ରମଣ ଅଭିଯୋଗ। ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟରେ 142ଟି ଆସନରେ ଚାଲିଛି ଭୋଟ ଗ୍ରହଣ। ଦିନ 11ଟା ସୁଦ୍ଧା ପ୍ରାୟ 40% ଭୋଟିଂ ସୂଚନା। 1448 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ଭବାନୀପୁରରେ ମମତା ଶୁଭେନ୍ଦୁ ଟକ୍କର।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Police ହେଫାଜତରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଉତ୍ତେଜନା। ଉମରକୋଟ ଡାବୁଗାଁ ଥାନା ଶୌଚାଳୟରେ ବେକରେ ଚଦର ଲଗାଇ ଜୀବନ ହାରିଥିବା ସୂଚନା। ନ୍ୟାୟ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଦୁଷ୍କର୍ମ ମାମଲାରେ ହୋଇଥିଲେ ଗିରଫ। ଆଜି ହୋଇଥାନ୍ତେ କୋର୍ଟ ଚାଲାଣ। ବାଲେଶ୍ୱର ଜିଲ୍ଲା ଖୁଣ୍ଟା ଥାନା ପୋଲାଡ଼ି ଛକରେ ଗୋଷ୍ଠୀ ସଂଘର୍ଷ। ବାଇକ୍ ଦୁର୍ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର ମାଡ଼ ସହ ପରସ୍ପରକୁ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ ଅଭିଯୋଗ। ଗଣ୍ଡଗୋଳରେ ଏକାଧିକ ବ୍ୟକ୍ତି ଆହତ। ଦୀର୍ଘ ସମୟ ଧରି ଉତ୍ତେଜନା ପରେ ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଦିନରେ ଗରମ ଓ ଗୁଳୁଗୁଳି, ଅପରାହ୍ନରେ ଝଡ଼ ବର୍ଷା। ଆଗାମୀ 6 ଦିନ ପାଇଁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। 16 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ। ଆଜି 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ଆଲର୍ଟ। ସୁବର୍ଣ୍ଣପୁର ବିନିକାରେ କୁଆପଥର ମାଡ଼ରେ ଉଜୁଡ଼ିଲା ଚାଷୀର ଧାନ ଫସଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁପି ଗସ୍ତ। କାଶୀ ବିଶ୍ୱନାଥରେ କଲେ ପୂଜାର୍ଚ୍ଚନା। ଗଙ୍ଗା ଏକ୍ସପ୍ରେସ୍ ୱେର କରିବେ ଶୁଭାରମ୍ଭ। ମିରଟରୁ ପ୍ରୟାଗରାଜ ସହ ସଂଯୋଗ କରିବ 594 କିଲୋମିଟର ଲମ୍ବା ଏକ୍ସପ୍ରେସ୍ we. 12 ଘଣ୍ଟାର ଯାତ୍ରା ମାତ୍ର 6 ଘଣ୍ଟାରେ ହେବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.